ସକାଳୁ ସଞ୍ଜ, ଗଜପତିରୁ ପୁରୀ, ନା ପାଦ ଥକିଛି ନା ଶରୀର ବିଶ୍ରାମ ନେଇଛି। ଲୋକଙ୍କ ସେବା ପାଇଁ ଅବିଶ୍ରାନ୍ତ ହୋଇ ସାରା ଦିନ ଆଗେଇ ଚାଲିଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଲଗାତାର 14 ଘଣ୍ଟା ଧରି ଓଡ଼ିଶାର ରୂପାନ୍ତରଣ ପାଇଁ ନିରବଚ୍ଛିନ୍ନ ଭାବେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ଆଜି ସାରା ଦିନ କିଭଳି ବିକାଶ ପାଇଁ ସେ ଅବିଶ୍ରାନ୍ତ ପାଲଟି ଯାଇଥିଲେ, ସେ ସବୁକୁ ଚୁମ୍ବକରେ ଆମେ ଆପଣଙ୍କୁ ଦେଖାଉଛୁ। ସକାଳ 6ଟା 30 ମିନିଟ୍, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିକାଶ ଅଗ୍ରଗତିର ଅପଡେଟ୍ ନେଇଥିଲେ ଫାଇଭ-ଟି ସଚିବ। ଜନ ଅଭିଯୋଗ ଶୁଣାଣି ସମୟରେ ଲୋକଙ୍କର ଅଭିଯୋଗର କେତେ ସମାଧାନ କରାଯାଇଛି ସେ ନେଇ ସମୀକ୍ଷା କରିଥିଲେ। ସକାଳ 10ଟା 30 ମିନିଟ୍ ଭଞ୍ଜନଗରରେ ପହଞ୍ଚିଥିଲେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦିନ 11ଟା ସମୟରେ ଭଞ୍ଜନଗରରେ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଅନୁଧ୍ୟାନ କରିଥିଲେ। ମହାନଦୀରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 11ଟି ବ୍ଲକକୁ ପିଇବା ପାଣି ଯୋଗାଇ ଦିଆଯିବ। ଏଥିପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେପରି ଦିନ 12ଟା ସମୟରେ ଦେଖିବା ଚିତ୍ର। ଗଞ୍ଜାମ ସୋରଡ଼ାରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ପିପଳପଙ୍କା ଜଳସେଚନ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିଥିଲେ। 1013 କୋଟି ଟଙ୍କାରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପ 6153 ଏକର ଜମିକୁ ଜଳ ଯୋଗାଇବ। ଏହାଦ୍ୱାରା ପାନୀୟ ଜଳ ସମସ୍ୟାର ମଧ୍ୟ ସମାଧାନ ହେବ। ଦିନ 1 ସମୟରେ ଆସିକାରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ମା କିପରି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ରୂପାନ୍ତରିତ ହେଉଛନ୍ତି ସେ ନେଇ ଆଲୋଚନା କରିଥିଲେ। ସେହିପରି ଭାବରେ ଦିନ 2ଟା ସମୟରେ ଆମେ ଚିତ୍ର ଦେଖିବା। ଆସିକା ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କୋଠା ନିର୍ମାଣ ଅଗ୍ରଗତି ଅନୁଧ୍ୟାନ କରିଥିଲେ। ଦିନ 3ଟା ପୋଲସରାରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ଏହାଛଡ଼ା ବୁଢ଼ାମଡ଼ା ବୁଗୁଡ଼ା ମା ସିଂହାସିନୀ ରାସ୍ତାର ନିର୍ମାଣ କାମର ଅନୁଧ୍ୟାନ କରିଥିଲେ। 78 କୋଟି ଟଙ୍କାରେ ଏ ରାସ୍ତାର ନିର୍ମାଣ କରାଯାଉଛି। ତେବେ ଦିନ 4ଟା ଖଲିକୋଟରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଥିଲେ ଫାଇଭ-ଟି ସଚିବ। ସମସ୍ୟା ଶୁଣିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେପରି ଭାବରେ ରାତି 8ଟାରେ ସେ ପହଞ୍ଚିଥିଲେ, ପୁରୀରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ଏହିପରି ସାରା ଦିନ ନବୀନ ଓଡ଼ିଶା ଗଠନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ଫାଇଭ-ଟି ସଚିବଙ୍କ ଏଭଳି ଅବିଶ୍ରାନ୍ତ ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି।